ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏମିତି ଅଣ୍ଡା ତରକାରୀ। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସରେ କଢ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲେ ପିଆଜ ପକାଇବା। ଆମେ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲେ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଲାଲ ହୋଇ ଆସିଲେ ସେଥିରେ ଆମେ ଅଦା ରସୁଣ ପକାଇ ଭାଜିବା। ଏବେ ଆମେ ଟମାଟୋ ପକାଇବା। ଛୋଟ 3ଟି ଟମାଟୋକୁ କାଟି ରଖିଥିଲେ, ଟମାଟୋ ପକାଇ ଭାଜିବା। ଏବେ ଆମେ ମସଲାକୁ କିଛି ସମୟ ଘୋଡ଼େଇ ରଖିବା ସିଝିବା ପାଇଁ। ଦେଖନ୍ତୁ, ମସଲାଟି ଆମର ନରମ ହୋଇ ଆସିଲେ। ଏବେ ସେଥିରେ ଆମେ ଖଣ୍ଡେ ଡାଲଚିନି, ଅଧ ଚାମଚ ଗୋଟା ଧନିଆ ପକାଇ ଭାଜିବା। ମସଲାଟି ଭାଜି ହୋଇଗଲେ ଥଣ୍ଡା କରି ଆମେ ଗୋଟେ ମସଲା ବ୍ୟାଟର ବନେଇବା। ଦେଖନ୍ତୁ, ଆମର ମସଲା ପେଷ୍ଟଟି ରେଡ଼ି ହୋଇଗଲି। ଏବେ ଆମେ ଅଣ୍ଡା ଭାଜିବା। ଅଣ୍ଡାକୁ ଆମେ ସିଝେଇ ରଖିଥିଲେ, ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇବା। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବା। କଢ଼େଇରେ ତେଲ ଗରମ ହୋଇଗଲେ ଏବେ ଆମେ ଅଣ୍ଡା ପକାଇ ଭାଜିବା। ଅଣ୍ଡାଟି ଆମର ହୋଇ ଆସିଲେ ଏବେ ଆମେ ଅଣ୍ଡାଟି କାଢ଼ି ନେବା। ଆମେ ସେଇ ତେଲରେ ଗୋଟେ ଚାମଚ ଜିରା ଫୁଟେଇବା। ଜିରା ଫୁଟି ଆସିଲେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଭଲ ଭାବରେ ମିଶାଇଦେବା ତେଲରେ। ଏଠି ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ଆମେ ମସଲା ବାଟରଟି ପକାଇଦେବା। ମସଲାଟିକୁ ଭଲ ଭାବରେ କଷିବା। ଏବେ ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲାରେ ଭଲ ଭାବରେ ମିକ୍ସ କରିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟିକୁ କଷିବା।
ଏବେ ଆମେ ସେଥିରେ କିଛି ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁନ୍ତି, ସେତିକି ପାଣି ଦେବେ। ଆମର ତରକାରୀଟି ଫୁଟି ଆସିଲେ ସେଥିରେ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇ କିଛି ସମୟ ଆମେ ତାକୁ ମିକ୍ସ କରିଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ତରକାରୀଟି ଆମର ହୋଇ ଆସିଲେ ସେଥିରେ ଆମେ ଗରମ ମସଲା ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆପଣଙ୍କ ପାଖରେ ଧନିଆ ଥିଲେ ଧନିଆ ପତ୍ର ପକାଇବେ। ଏବେ ଆମେ ସର୍ଭ କରିବା। ଅଣ୍ଡା ତରକାରୀଟି ଆମର ହୋଇ ଆସିଲେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ମୋର ନୂଆ ଚ୍ୟାନେଲ୍, ପ୍ଲିଜ୍ ସପୋର୍ଟ କରିବେ।